ମୁହଁ ଖୋଲି ଯୌତୁକ ମାଗୁଥିବା ଲୋକ ଏ କାହାଣୀକୁ ଥରେ ନିଶ୍ଚୟ ଶୁଣନ୍ତୁ। ମୋ ନାଁ ହେଲା ରେଣୁକା। ମୁଁ ଆମ ଘରର ବଡ଼ ଝିଅ। ଏହି ଘଟଣା ସେହି ସମୟର, ଯେତେବେଳେ ମୋ ବାହାଘର ପ୍ରସ୍ତୁତି ଜୋରସୋରରେ ଚାଲିଥାଏ। ଯେଉଁଦିନ ମୋ ମେହେନ୍ଦି ଥାଏ, ସେଦିନ ମୋ ବାପାଙ୍କ ସାଙ୍ଗ ଓ ତାଙ୍କ ସ୍ତ୍ରୀ ମୋ ସାନ ଭଉଣୀ ସହିତ ତାଙ୍କ ପୁଅର ପ୍ରସ୍ତାବ ଠିକ୍ କରିବା ପାଇଁ କହିଲେ। ବାହାଘରରେ ମୋ ସାନ ଭଉଣୀ ଅନିତା ବହୁତ ସୁନ୍ଦର ଲାଗୁଥିଲା ଓ ତାଙ୍କ ପୁଅ ରାହୁଲ ମଧ୍ୟ ଏ ପ୍ରସ୍ତାବକୁ ମାନିଗଲେ। ଭଗବାନ ଆମ ଚାରି ଭଉଣୀଙ୍କ ଭିତରେ ଅନିତାକୁ ବେଶୀ ସୁନ୍ଦର କରି ଗଢ଼ିଥିଲେ। ଆପଣଙ୍କ ଏ ନିଷ୍ପତ୍ତି ଆମ ପରିବାର ପାଇଁ ବହୁତ ବଡ଼ ଭାଗ୍ୟର କଥା ଆଣ୍ଟି, ଯାହାକି ଆପଣ ଅନିତାକୁ ବୋହୂ କରିବା ପାଇଁ ନିଷ୍ପତ୍ତି ନେଲେ। ନହେଲେ ଅନାଥ ଓ ବେସାହାରା ଝିଅମାନଙ୍କୁ ବର୍ତ୍ତମାନ ସମୟରେ କେଉଁଠି ଏତେ ଭଲ ପ୍ରସ୍ତାବ ମିଳିବ? ସେ ସମୟରେ ଆଣ୍ଟି ଏତେ ଧନୀ ନଥିଲେ, କିନ୍ତୁ ଆମଠୁ ଅଧିକା ଖୁସିରେ ଥିଲେ। କାରଣ ମୋ ବାପାଙ୍କ ମୃତ୍ୟୁକୁ 6 ବର୍ଷ ବିତି ସାରିଥିଲା। ବାପା ସରକାରୀ ଅଫିସରେ କ୍ଲର୍କ ଥିଲେ। ସେତେବେଳେ କ୍ଲର୍କଙ୍କ ଦରମା ବହୁତ କମ୍ ଥିଲା। କେବଳ ବାପାଙ୍କ ଦରମାରେ ଘର ଚଳେଇବା ଆମ ପାଇଁ ବହୁତ କଷ୍ଟ ହେଉଥିଲା। ବାପା ଯିବା ପରେ ଆମେ ବହୁତ କଷ୍ଟ ପାଇଛୁ। ଆଣ୍ଟି ଯେତେବେଳେ ଅନିତାର ପ୍ରସ୍ତାବ ଦେଲେ, ମା ବହୁତ ଖୁସି ହୋଇଗଲା ଓ ଅନିତାର ନିର୍ବନ୍ଧ ରାହୁଲ ସହିତ ହୋଇଗଲା। ଏବେ ମାର ଚିନ୍ତା ଟିକେ କମିଗଲା। ଆଉ ବାକି 2 ଜଣ ଝିଅ ଏବେ ବି ପାଠ ପଢ଼ୁଛନ୍ତି। ଜଣେ ସିକ୍ସଥ କ୍ଲାସ୍ରେ ଓ ଆଉ ଜଣେ ସେଭେନ୍ଥ କ୍ଲାସ୍ରେ ଥିଲା। ରାହୁଲର ଇଞ୍ଜିନିୟରିଂ ମଧ୍ୟ ଲାଷ୍ଟ ଇୟର୍ ଥିଲା। ଆଣ୍ଟି ମମିକୁ କହିଲେ, ପୁଅ ଯେତେବେଳେ ଲାଷ୍ଟ ଇୟର୍ ଏକ୍ଜାମ୍ ଦେବ, ସେତେବେଳେ ବାହାଘର ତାରିଖ ଠିକ୍ କରିବା। କିଛି ଦିନ ପରେ ରାହୁଲର ଫାଇନାଲ୍ ପେପର ସରିଲା। ଆଣ୍ଟି କହିଲେ, ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ, ଗୋଟେ ଭଲ ଚାକିରି ମିଳିବାର ଆଶା ଅଛି। ରାହୁଲର ଜବ୍ ହୋଇଗଲେ ସାହାନାଇ ବଜେଇବା। ଅନିତା ରାହୁଲକୁ ମନେ ମନେ ବହୁତ ଭଲ ପାଉଥିଲା। ମମି କାହାକୁ କିଛି ନ କହି ଛୋଟ ବଡ଼ ଯୌତୁକ ଯୋଗାଡ଼ କରିବାରେ ଲାଗିଯାଇଥିଲା। ସେଇଦିନ ରାହୁଲକୁ ବିଦେଶ ଯିବାକୁ ଅଫର୍ ଆସିଲା। ସେ ଏ ଚାନ୍ସକୁ ହାତଛଡ଼ା କରିବାକୁ ଚାହୁଁନଥିଲେ। ଏପଟେ ଅନିତାକୁ ରାହୁଲର ବିଦେଶ ଯିବା କଥା ଭାବି ସେ ଭୟଭୀତ ହୋଇଯାଉଥିଲା। କାରଣ ସେ ଏମିତି କାହାଣୀ ବହୁତ ଶୁଣିଥିଲା କି ପୁଅ ବିଦେଶକୁ ଗଲା ଓ ସେଠି ରହି ଆଉ ଗୋଟେ ଝିଅକୁ ବାହା ହୋଇଗଲା। ମା ଆଣ୍ଟି ସହିତ କଥା ହେଲେ ଓ ସେ କହିଲେ କି ପୁଅକୁ ଥରେ ଯିବାକୁ ଦିଅନ୍ତୁ, ଗୋଟେ ବର୍ଷ ପରେ ଆସିବ। ସେତେବେଳେ ଆମେ ଭଲସେ ପ୍ରସ୍ତୁତ ହୋଇଯାଇଥିବା, କିଛି ଅସୁବିଧା ନାହିଁ। କ'ଣ ଆମ ଉପରେ ଭରସା ନାହିଁ? ଚିନ୍ତା କରନି ଭଉଣୀ, ଏମିତିରେ ବି ଚାହୁଁ ଚାହୁଁ ଗୋଟେ ବର୍ଷ ବିତିଯିବ। ମୁଁ ଜବାବ ଦେଇ ପଛକୁ ହଟିଲା ଭଳିଆ ଲୋକ ନୁହଁ। ଆଣ୍ଟିଙ୍କ କଥାକୁ ମା ଭରସା କରିନେଲା ଓ ରାହୁଲ ବିଦେଶକୁ ଚାଲିଗଲେ। ଏପଟେ ଅନିତା ରାହୁଲଙ୍କ ଅପେକ୍ଷାରେ ଏକା ରହିଗଲା। ରାହୁଲ ସେଠାକୁ ଯିବା ମାତ୍ରେ ତା ଭାଇଙ୍କୁ ବି ଡାକିନେଲେ। ଦି ଭାଇ ମିଶି ବହୁତ ପଇସା ରୋଜଗାର କରୁଥିଲେ ଆଉ ସବୁ ପଇସା ନିଜ ମା ପାଖକୁ ପଠାଇ ଦେଉଥିଲେ। ଏମିତି ଧୀରେ ଧୀରେ ତାଙ୍କ ଘରର ଅବସ୍ଥା ଭଲ ହେବାକୁ ଲାଗିଲା। ଧନ ବୃଦ୍ଧି ହେଲେ ମଣିଷର ଲୋଭ ହୁଏ ଏବଂ ଧନ ପାଇ ତାଙ୍କ ଗର୍ବ ଆକାଶକୁ ଛୁଇଁଗଲା। ଏବେ ଆଣ୍ଟି ଯେବେ ବି ଆମ ଘରକୁ ଆସନ୍ତି, ଏମିତି କଥା କୁହନ୍ତି ଯେମିତି ଝିଅକୁ ଯୌତୁକରେ ଗାଡ଼ି ଆଉ ବଙ୍ଗଳା ଦେଇଛନ୍ତି। ଆଉ ଏମିତିରେ ବି ତାଙ୍କ ଝିଅ ଡକ୍ଟର ଅଛି। ଆଉ ଆଣ୍ଟି କହୁଥାନ୍ତି କି ଲୋକ ତ ଏବେ ବୁଝି ବିଚାରି ପ୍ରସ୍ତାବ ରଖୁଛନ୍ତି। ଶାଶୁ ଓ ନଣନ୍ଦଙ୍କ ପାଇଁ ମଧ୍ୟ ଝିଅ ଘର ତରଫରୁ କିଛି ଅଳଙ୍କାର ଦେଉଛନ୍ତି। ମୁଁ ଗୋଟେ ବାହାଘରରେ ଯାଇ ଆଶ୍ଚର୍ଯ୍ୟ ହୋଇଗଲି କି ଶାଶୁ ପାଇଁ 10 ତୋଳାର ସୁନା ଚୁଡ଼ି ଆଉ ପ୍ରତ୍ୟେକ ନଣନ୍ଦଙ୍କ ପାଇଁ 2 2 ତୋଳାର ଚୁଡ଼ି ଓ ସମସ୍ତ ସମ୍ପର୍କୀୟଙ୍କ ପାଇଁ ଦାମିକା ଯୋଡ଼ ଦେଉଛନ୍ତି। ଲୋକ ବହୁତ ଧୁମଧାମରେ ଝିଅ ବିଦା କରୁଛନ୍ତି। ଯେତେବେଳେ ମା ତାଙ୍କ କଥା ଶୁଣୁଥିଲେ, ହୃଦୟକୁ ଚାପି ଧରି ରହୁଥିଲେ ଆଉ ଭାବୁଥିଲେ କି ମଣିଷର ଧନ ହେଲେ କେମିତି ବଦଳିଯାଏ। ଏମିତି କଥା ଶୁଣି ମା ଚୁପ୍ ଥିଲା ଆଉ କହିଲା କି ଦେଖୁଛି ଆମ ସମୟ କେବେ ଆସିବ। ଶେଷରେ ଆମେ ଏସବୁ କଥାର ପ୍ରକୃତ ରହସ୍ୟ ଜାଣିପାରିଲୁ। ଆଣ୍ଟି ଗୋଟେ ଧନୀ ଘରର ଝିଅକୁ ଦେଖିଥିଲେ। ଯେମିତି ହଉ ଗୋଟେ ବାହାନା କରି ଏ ପ୍ରସ୍ତାବକୁ ମନା କରିବାକୁ ଚାହୁଁଥିଲେ। ସେ ଯେତେବେଳେ ବି ଆସନ୍ତି, କିଛି ନା କିଛି ଏପଟ ସେପଟ କଥା କୁହନ୍ତି, ଯେମିତିକି ମା କେମିତି ଏ ପ୍ରସ୍ତାବରେ ରାଜି ନ ହଉ। ଯେତେବେଳେ ଆଣ୍ଟି ଘରକୁ ଆସନ୍ତି, ମୋ ହୃଦସ୍ପନ୍ଦନ ବଢ଼ିଯାଏ। କେଜାଣି ଆଣ୍ଟି ଏବେ କ'ଣ କହିବାକୁ ଆସିଛନ୍ତି। ଆଣ୍ଟି ଆସିବା ମାତ୍ରେ ବିଚାରୀ ମା ତାଙ୍କ ସେବାରେ ଲାଗିଯାଏ। ଏକ ବର୍ଷ ପରେ ରାହୁଲ ଘରକୁ ପ୍ରତ୍ୟାବର୍ତ୍ତନ କରିଲେ। ଆଣ୍ଟି ରାହୁଲର ମନ କେମିତି ଆମ ପାଖରୁ ହଟିଯାଉ ସେ ଚେଷ୍ଟାରେ ଲାଗିଲେ। ଆଣ୍ଟି ନିଜ ଆଡ଼ୁ କଥା ସବୁ ଯୋଡ଼ି କହିଲେ କି ଲୋକମାନେ ଆମ ସହିତ ଅଜବ ସର୍ତ୍ତ ରଖୁଛନ୍ତି, ବୋଧହୁଏ ଆମ ସହିତ ନିଜ ଝିଅର ପ୍ରସ୍ତାବ ରଖିବାକୁ ଚାହୁଁନାହାନ୍ତି। କିଛି ସମୟ ପରେ ରାହୁଲ କହିଲା, ମୁଁ ନିଜେ ଯାଇ ଆଣ୍ଟିଙ୍କ ସହିତ କଥା ହେବି। ଆଣ୍ଟି କହିଲେ, ମୁଁ ରାହୁଲର ମନୋଭାବ ଦେଖି ଡରିଗଲି।
ଓ ତାକୁ ତାଗିଦ କରି କହିଲି, ଇଏ ବଡ଼ ଲୋକଙ୍କ ମାମଲା, ତୁ ମୋ ଉପରେ ଛାଡ଼ିଦେ, ମୁଁ ସମ୍ଭାଳି ନେବି। ତୋତେ ତାଙ୍କ ସହିତ କଥା ହେବା କିଛି ଦରକାର ନାହିଁ, କାହିଁକି ନା ଏ କଥା ତୁ ଆଗକୁ ବଢ଼େଇ ନ ଦେ। ଯଦି ସେ ଆଗକୁ କିଛି ଆମ ସହିତ ସର୍ତ୍ତ ରଖନ୍ତି, ଆମେ ବି ସର୍ତ୍ତ ରଖିବା, ଯେମିତିକି ସେ ସିଧା ରାସ୍ତାକୁ ଆସିଯିବେ। ଏତେ ବର୍ଷ ଅପେକ୍ଷା କରି ପ୍ରସ୍ତାବକୁ ଭାଙ୍ଗିବା କିଛି ଗୋଟେ ମଜାକ ନୁହଁ। ମୋ ରାହୁଲ ଆଜ୍ଞାକାରୀ ପୁଅଟି। ସେ ମା ସହିତ ବେଶୀ କଥା ହେବାକୁ ଜରୁରୀ ମନେ କରେନି। ସେ ଆସିଛି ଏଥିପାଇଁ କି ନିଜେ କରିଥିବା ପ୍ରତିଜ୍ଞାକୁ ପୂରା କରିବ। ସେ ଅନିତାକୁ ଛାଡ଼ିବାକୁ ଚାହୁଁନଥିଲେ। 2 ଦିନ ପରେ ଆମେ ଘର ଖାଲି କରି ଆଉ ଗୋଟେ ଭଡ଼ା ଘରକୁ ସିଫ୍ଟ ହୋଇଗଲୁ। ପୁରୁଣା କଲୋନୀରେ ଥିବା ସବୁ ସ୍ତ୍ରୀ ଲୋକ ମମି ପାଖରେ କପଡ଼ା ସିଲେଇ କରୁଥିଲେ। ଏଠିକି ଆସି ସବୁ ବନ୍ଦ ହୋଇଗଲା। ବାପା ତାଙ୍କ ଜୀବନକାଳ ଭିତରେ 2ଟି ପ୍ଲଟ୍ କିଣିଥିଲେ, ଯାହାର କିସ୍ତି ସେ ପାଖାପାଖି 10 ବର୍ଷ ଦେଇସାରିଥିଲେ। ମା ଭାବିଥିଲା କି 2ଟି ପ୍ଲଟ୍ରୁ ଗୋଟେ ପ୍ଲଟ୍ ବିକ୍ରି କରି ଆଉ ଗୋଟେ ପ୍ଲଟ୍ରେ ଘର କରିବାକୁ। ଛୋଟ ଭାଇର ମଧ୍ୟ ସ୍କୁଲର ଶେଷ ବର୍ଷ ଥିଲା। ମମି ଅପେକ୍ଷା କରିଥିଲା କି ଭାଇକୁ ଚାକିରି ମିଳିବ ଓ ସେ ଗୋଟେ ପ୍ଲଟ୍ ବିକ୍ରି କରି ସେ ପଇସାରେ ଅନ୍ୟ ପ୍ଲଟ୍ରେ ଘର ତିଆରି କରିବ। ଏପଟେ ରାହୁଲ ଜିଦି କରିବାରୁ ଆଣ୍ଟି ବାହାଘର ତାରିଖ ନେଇକି ଆସିଲେ ଏବଂ ତା ସହିତ ଏହା ବି କହିଲେ କି ଏବେ ସମାଜରେ ଆମର ଭଲ ମାନସମ୍ମାନ ଅଛି, ଦେଖ ଝିଅକୁ ଯେମିତି ଖାଲି ହାତରେ ନ ପଠେଇ ଦିଅ, ନହେଲେ ଲୋକ ଆମ ବିଷୟରେ କ'ଣ କ'ଣ ନ କହିବେ। ଆଉ ଶାଶୁ ଓ ନଣନ୍ଦକୁ ବି କିଛି ଉପହାର ଦେବାକୁ ପଡ଼ିବ, ନହେଲେ ଆମ ସମ୍ପର୍କୀୟ ସବୁ ଆମକୁ ହସି କହିବେ କି କୋଉ କୋଉ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ୁଛ। ମା ଆଣ୍ଟିଙ୍କ କଥା ଚୁପଚାପ ବସି ଶୁଣୁଥିଲା। ମା କିଛି କିଛି ପଇସା ଆରେଞ୍ଜ କରି ଅତିଥିଙ୍କ ପାଇଁ ଖାଇବା ଓ ବାହାଘର ଖର୍ଚ୍ଚ ଏକାଠି କରିଥିଲେ। ମମି ଆମଠୁ ପରାମର୍ଶ ମାଗିଲେ ତ ଭାଇ କହିଲା, ମୋତେ ଖୁବ୍ ଶୀଘ୍ର ଜବ୍ ମିଳିବାର ଅଛି, ତୁମେ ଚିନ୍ତା କରନି, ଗୋଟେ ପ୍ଲଟ୍ ବିକ୍ରି କରି ଆଣ୍ଟିଙ୍କ ଜରୁରତ ମୁତାବକ ଅନିତାର ବାହାଘର କରେଇବା, ଯେମିତିକି ତାଙ୍କର ସମ୍ମାନ ହାନି ନ ହୁଏ। ମୁଁ ରୋଜଗାର କରିଲେ ଘର ତିଆରି କରିବା। ମା କିଛି ସମୟ ଭାବିଲା ପରେ ପ୍ଲଟ୍ ବିକ୍ରି କରିବାକୁ ଅନୁମତି ଦେଲା। ଭାଇ ଦୌଡ଼ାଦୌଡ଼ି କରି ଗୋଟେ ପ୍ଲଟ୍ ବିକ୍ରି କରିଦେଲା। ଅନିତାର ବାହାଘର ତାରିଖ ଠିକ୍ ହୋଇସାରିଥିଲା। ମା ଆଣ୍ଟି ଓ ତାଙ୍କ ଝିଅମାନଙ୍କ ପାଇଁ କିଛି କିଛି ସୁନାର ଉପହାର ତିଆରି କରିବା ପାଇଁ ଦେଇଦେଲେ। ମାଆର ଆଶା ଥାଏ କି ଏସବୁ କରି ଝିଅକୁ ତାର ଜୀବନ ସାରାର ଖୁସି ଦେବି। ଏପଟେ ଅନିତା ମାଆର ଏତେ ସବୁ ଖର୍ଚ୍ଚ ଦେଖି ରାଗିକି ନିଆଁ ହୋଇଯାଉଥିଲା। ଆଉ ଏପଟେ ରାହୁଲକୁ କିଛି ଖବର ନଥିଲା କି ତାଙ୍କ ମା ତାଙ୍କ ପିଠି ପଛରେ କ'ଣ ସବୁ କରୁଛନ୍ତି। ଆମେ ଭାବିଥିଲୁ କି ରାହୁଲକୁ ସବୁ କଥା ଜଣାଅଛି। ତାଙ୍କ ମା ଆମକୁ ଯେମିତି କହିଲେ, ଆମେ ଭାବିଲୁ କି ରାହୁଲ ତାଙ୍କ ମାଆକୁ ଏସବୁ କହି ପଠେଇଛନ୍ତି। ଅନିତାଙ୍କୁ ବି ରାହୁଲଙ୍କ ଉପରେ କ୍ରୋଧ ଆସୁଥିଲା। ଆମ ଗରିବଙ୍କ ସହିତ ଏମିତି ଇଏ କ'ଣ କ'ଣ କରିଯାଉଛନ୍ତି। ମେହେନ୍ଦି ବହୁତ ଧୁମଧାମରେ ଚାଲିଥାଏ। ଆଣ୍ଟି ତାଙ୍କ କିଛି ସମ୍ପର୍କୀୟଙ୍କ ସହିତ ଆସି ପହଞ୍ଚିଲେ। ମେହେନ୍ଦି ପୂର୍ବରୁ ଆଣ୍ଟି ଚୁପଚାପ ମାଆଙ୍କ ହାତ ଧରି କହିଲେ, ଭଉଣୀ ୟାକୁ ପଢ଼ନ୍ତୁ, ପରେ ମେହେନ୍ଦି ଆରମ୍ଭ କରିବା। ଯେତେବେଳେ ମା ସେ କାଗଜ ଖୋଲି ପଢ଼ିଲା, ସେଥିରେ କିଛି ଜିନିଷର ଲିଷ୍ଟ ଥିଲା। ସେଥିରେ ଫର୍ଣ୍ଣିଚର, ଗାଡ଼ି ଆଉ ଏକ ପ୍ଲଟ୍ର ଲିଷ୍ଟ ଥିଲା। ମମିର ହାତ ଥରିବାକୁ ଲାଗିଲା ଓ ସେ ଆଶ୍ଚର୍ଯ୍ୟ ହୋଇ ସେମିତି ଅନେଇକି ରହିଲା। ଆପଣଙ୍କର ଏତେ ସବୁ ଡିମାଣ୍ଡ ମୁଁ କେମିତି ପୂରା କରିବି? ଆକ୍ଚୁଆଲି ଆପଣଙ୍କୁ କ'ଣ ହୋଇଛି? ଯଦି ଆପଣଙ୍କର ଏସବୁ ଦରକାର ଥିଲା, ଆଗରୁ କ'ଣ ପାଇଁ କହିଲେନି? ଆପଣ ଆମ ଅବସ୍ଥା ପୂର୍ବରୁ ଜାଣିଛନ୍ତି। ଯଦି ଆମକୁ ଆଗରୁ ଜଣାଥାନ୍ତା ଓ ଆମେ ଦେବାକୁ ସକ୍ଷମ ହୋଇନଥାନ୍ତୁ, ପ୍ରସ୍ତାବକୁ ସେତେବେଳେ ମନା କରିଦେଇଥାନ୍ତୁ। ଏବେ କାର୍ଡ଼ ମଧ୍ୟ ସବୁ ଜାଗାରେ ଦିଆ ସରିଲାଣି। ଏବେ ଏମିତି ଡିମାଣ୍ଡ ସବୁ କ'ଣ ପାଇଁ କରୁଛନ୍ତି, ଯାହାକି ମୁଁ ପୂରା କରିପାରିବି ନାହିଁ? କ'ଣ ପାଇଁ ନିଜର ଓ ଆମର ଇଜ୍ଜତ ସହିତ ଖେଳୁଛନ୍ତି? ଆଣ୍ଟି କହିଲେ, ଯଦି ଏସବୁ ଜିନିଷ ନ ଦେବେ ତାହେଲେ ମଧ୍ୟ ଆମ ଇଜ୍ଜତ କମିଯିବ। ଦେଖ ଭଉଣୀ, ମୁଁ ଜାଣିଛି ଭାଇ ତାଙ୍କ ଜୀବନକାଳ ଭିତରେ 2ଟି ପ୍ଲଟ୍ କିଣିଥିଲେ, ସେସବୁ କ'ଣ ପାଇଁ ରଖିଛନ୍ତି? ଇଏ ହେଉଛି ଠିକ୍ ସମୟ ନିଜର ଇଜ୍ଜତ ବନେଇବା ଓ ନିଜକୁ ବଡ଼ ଦେଖାଇବାର। ଆରେ ତାକୁ ବିକ୍ରି କରିଦିଅ। ମା କହିଲା, ଆମେ ସେଥିରୁ ଗୋଟେ ପ୍ଲଟ୍ ବିକ୍ରି କରି ବାହାଘର ପାଇଁ ପଇସା ସବୁ ଯୋଗାଡ଼ କରିଛୁ ଓ ଅନ୍ୟ ପ୍ଲଟ୍ଟି କେମିତି ବିକ୍ରି କରିଦେବୁ? ଏମିତିରେ ବି ଏତେ ଶୀଘ୍ର କିଏ ନେବ? ଆଣ୍ଟି କହିଲେ, ଆଚ୍ଛା ଗୋଟେ କାମ କର, ମୋତେ କୁହ ସେ ପ୍ଲଟ୍ର ଦାମ କେତେ, ମୁଁ କିଣିନେବି। ନହେଲେ ଗୋଟେ କାମ କର, ଏବେ ବାହାଘରଟା ହେଇଯାଉ, ଜିନିଷ ସବୁ ପରେ ଦେଇଦେବେ। ଏବେ ଆମେ ପ୍ଲଟ୍ ଓ ଫର୍ଣ୍ଣିଚରରେ କାମ ଚଳେଇ ଦେବୁ। ଆରେ ଭାଇ, ଯେଉଁ ଜିନିଷ କନ୍ୟା ନେଇକି ଯିବ ସେ ଜିନିଷ ତ ସେ ନିଜେ ହିଁ ବ୍ୟବହାର କରିବ। ଆମ ପାଖରେ ତ ଭଗବାନଙ୍କ ଦୟାରୁ ସବୁକିଛି ଅଛି। ଏଥିରେ ତ ଆପଣମାନଙ୍କର ସମ୍ମାନ ବଢ଼ିବ। ମମି ୟାଠୁ ଅଧିକା କିଛି ନ ଶୁଣି କାନ୍ଦିବାକୁ ଲାଗିଲା। ମମିକୁ କାନ୍ଦିବା ଦେଖି ମୁଁ ଯେତେବେଳେ ତା ପାଖକୁ ଗଲି, ସବୁ କଥା ଜଣାପଡ଼ିଲା। ମୁଁ ଆଣ୍ଟିକୁ କହିଲି କି ଆପଣ ଆମକୁ ବହୁତ କମ୍ ସମୟରେ ଅସୁବିଧାରେ ପକାଇଦେଲେ। ଦୟାକରି ଆପଣ କିଛି ସମୟ ବସନ୍ତୁ, ମୁଁ ଅନିତାର ଭିଣୋଇଙ୍କ ସହିତ କଥା ହେଉଛି। ଅନିତା ଗୋଟେ ସାଇଡ଼ରେ ବସିଥିଲା ଓ ତା ସାଙ୍ଗମାନେ ତା ସହିତ ଥିଲେ। ମୁଁ ସେମାନଙ୍କୁ କହିଲି, କିଛି ଜରୁରୀ କଥା ଅଛି, ଟିକେ ବାହାରକୁ ଯାଅ।
ଅନିତାକୁ କହିଲି କି ଆଣ୍ଟି ପ୍ଲଟ୍ ହାତେଇବା ପାଇଁ ଚାହୁଁଛନ୍ତି ଆଉ କହୁଛନ୍ତି କି ଯୌତୁକରେ ଯଦି ଏସବୁ ଜିନିଷ ନ ଦେଇପାରିବ ତାହେଲେ ବାହାଘର ଭାଙ୍ଗିଦିଅ। ଏହା ଶୁଣି ଅନିତା କ୍ରୋଧରେ ଲାଲ ହୋଇଗଲା। ଏବେ ଆଣ୍ଟି ଏମିତି କ'ଣ ପାଇଁ କହୁଛନ୍ତି କି ପ୍ଲଟ୍କୁ ବିକ୍ରି କରି ଝିଅର ସବୁ ଜିନିଷ ଦିଅନ୍ତୁ, ନହେଲେ ପ୍ଲଟ୍ ଆମ ନାଁରେ କରିଦିଅନ୍ତୁ ଆଉ କାର୍ ପରେ ଦେଇଦେବେ। ଏବେ ତୁମ ପାଖରେ ପଇସାର ଅଭାବ ନାହିଁ। ଅଜବ କଥା, କିଏ ନିଜ ସାଙ୍ଗର ବିଧବା ପତ୍ନୀ ସହିତ ଏମିତି ବ୍ୟବହାର କରେ? ଏସବୁ କଥା ଶୁଣି ଅନିତା ମୁଣ୍ଡରୁ ଓଢ଼ଣୀ କାଢ଼ି ଫିଙ୍ଗି ଦେଇ କହିଲା, ମୁଁ ଯାଇ ଆଣ୍ଟିଙ୍କ ସହିତ କଥା ହେଉଛି। ଯଦି ତାଙ୍କ ମନ ଭିତରେ ଏତେ କଥା ଥିଲା ଆଗରୁ କହିଲେନି, ଏତେ ଯାଏ କଥା ଯାଇନଥାନ୍ତା। ଏବେ ସେ ଆମକୁ ଅତିଥିଙ୍କ ସାମ୍ନାରେ ବେଇଜ୍ଜତ କରିବା ପାଇଁ ଚାହୁଁଛନ୍ତି। ଅନିତାର କ୍ରୋଧ ଦେଖି ମୁଁ ତାକୁ ତାମସା ନ କରି ଶାନ୍ତିରେ ରହି କ'ଣ କରାଯିବ କହିଲି ଓ ମୁଁ ଅଲଗା ରୁମ୍କୁ ଯାଇ ରାହୁଲକୁ ଫୋନ୍ କରି ସବୁ କଥା କହିଲି। ସେ କହିଲେ, ଆପଣ ସବୁ ଲିଷ୍ଟ ଧରି ମୋ ପାଖକୁ ଆସନ୍ତୁ। ମୋତେ ଏସବୁ କଥା ମା କିଛି କହିନାହାନ୍ତି। ବାହାରେ କାର୍ ଛିଡ଼ା ହୋଇଥିଲା। ମୁଁ ସ୍ୱାମୀଙ୍କ ସହିତ ବସି କିଛି ସମୟ ପରେ ରାହୁଲଙ୍କ ଘରେ ପହଞ୍ଚିଲୁ। ଆମେ ଅଧଘଣ୍ଟା ରାହୁଲଙ୍କ ପାଖରେ ବସିଲା ପରେ ରାହୁଲ ଗୋଟେ ପେପର ଆଣି ମୋ ସ୍ୱାମୀଙ୍କୁ ଦେଇ କହିଲେ, ମୁଁ ଯାହା କହୁଛି ଲେଖନ୍ତୁ। ଆଣ୍ଟି, ଆପଣଙ୍କୁ ଫର୍ଣ୍ଣିଚର, ବାସନକୁସନ ସେଟ୍, ଫ୍ରିଜ୍, ଏମିତିକି କାର୍ ମଧ୍ୟ ଆପଣଙ୍କୁ ଯୌତୁକରେ ମିଳିଯିବ। କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି କି ୟା ବଦଳରେ ଆପଣଙ୍କୁ ମୋ ପାଇଁ ଗୋଟେ କୋଠା କିଣିବାକୁ ପଡ଼ିବ, ଯେଉଁଠି ମୁଁ ମୋ ଜିନିଷ ସବୁ ସଜେଇବି ଆଉ ସେ ଘରେ କେବଳ ମୁଁ ଆଉ ରାହୁଲ ରହିବୁ। ଯଦି ଆପଣଙ୍କୁ ମୋ ସର୍ତ୍ତ ମଞ୍ଜୁର ନାହିଁ, ତାହେଲେ ଆମକୁ ମଧ୍ୟ ଆପଣଙ୍କ ସର୍ତ୍ତ ମଞ୍ଜୁର ନାହିଁ। ଆଉ କହିଲେ, ତଳେ ଅନିତାର ସିଗ୍ନେଚର କରେଇଦେବେ। ରାହୁଲ କହିଲେ, ଏ ପେପର ମମିକୁ ଦେଇଦେବେ, ଆଗକୁ ଯାହା ହେବ ମୁଁ ସମ୍ଭାଳି ନେବି। ଯେତେବେଳେ ଆମେ ଅନିତା ତରଫରୁ ଏ ପେପର ଆଣ୍ଟିଙ୍କ ପାଖକୁ ନେଇକି ଗଲୁ, ସେ ପଢ଼ିଲା ମାତ୍ରେ ତାଙ୍କ ମୁଣ୍ଡ ଚକ୍କର ଖାଇଲା। ସେ ସଙ୍ଗେ ସଙ୍ଗେ ରାହୁଲ ପାଖରେ ପହଞ୍ଚି କହିଲେ, ଦେଖେ ପୁଅ, ସେମାନେ ତ ଏମିତି ତାଙ୍କ ଝିଅକୁ ଖାଲି ଖାଲି ଆମକୁ ଦେଉଛନ୍ତି, ତାପରେ ମଧ୍ୟ ଏତେ ବଡ଼ ସର୍ତ୍ତ ରଖୁଛନ୍ତି। ରାହୁଲ କ୍ରୋଧରେ ପାଟି କରି କହିଲେ, ତୁମେ ବି ତ ଆଣ୍ଟିକୁ ଗୋଟେ ବଡ଼ ଲିଷ୍ଟ ଦେଇଛ ମମି। ସେମାନେ ତ କେବେ ମନା କରିନାହାନ୍ତି। ଏବେ ଅନିତାର ବଡ଼ ଭଉଣୀ ଓ ତାଙ୍କ ସ୍ୱାମୀ ଆସିଥିଲେ ଓ ସେ କହିକି ଗଲେ କି ପୁଅ, ତୁମେ ଯେଉଁ ଲିଷ୍ଟ ଦେଇଥିଲ ଆମେ ସେସବୁ ଦେବୁ, ତୁମେ ଚିନ୍ତା କରିବନି। ମା, ସେମାନେ ଗରିବ ହୋଇ ଯଦି ତାଙ୍କ ସମ୍ମାନ ରଖୁଛନ୍ତି, ତାହେଲେ ଆମେ ଏତେ ଧନୀ ହୋଇ କ'ଣ ପାଇଁ ତାଙ୍କ ଗୋଟେ ସର୍ତ୍ତ ପୂରା ନ କରିବା? ଆମେ ଏ କୋଠା ଅନିତା ନାଁରେ କରିଦେବା। ଆଣ୍ଟି କହିଲେ, କଦାପି ନାହିଁ, ଆମକୁ ବାର ଦୁଆର କରିବାର ଚାଲ ତାଙ୍କର। ଠିକ୍ ଅଛି, ତାଙ୍କୁ ଆମେ କିଛି ଦେବାର ନାହିଁ କି କିଛି ନେବାର ନାହିଁ। ମୋତେ ତ ଏ ପ୍ରସ୍ତାବ ପ୍ରଥମରୁ ହିଁ ପସନ୍ଦ ନଥିଲା। ମୁଁ ଏବେ ଯାଇ ଏ ପ୍ରସ୍ତାବକୁ ଭାଙ୍ଗି ଦେଇ ଆସିବି। ଯେତେବେଳେ ଘର ସାମ୍ନାରୁ ବରଯାତ୍ରୀ ଫେରିଯିବେ, ଦେଖିବା କେମିତି କରିବେ ଅନିତାର ବାହାଘର। ଆମର କ'ଣ ବେଇଜ୍ଜତି ହେବ, ଓଲଟା ତାଙ୍କର ବେଇଜ୍ଜତି ହେବ କି ବରଯାତ୍ରୀ ଫେରିଗଲେ ବୋଲି। 2 ଦିନ ବାକି ଅଛି, ମୁଁ କଦାପି ଏମିତି ହେବାକୁ ଦେବିନି ମା। ରାହୁଲ ବାପା ମଧ୍ୟ ରାହୁଲକୁ ସମର୍ଥନ କରିଲେ ଓ କହିଲେ, ରାହୁଲ ଠିକ୍ କହୁଛି, ତୁମକୁ କ'ଣ ହୋଇଯାଇଛି? ଆଗରୁ ତ ତୁମେ ଏମିତି ନଥିଲ। ପୁଅ ସାମ୍ନାରେ ଆଣ୍ଟିଙ୍କୁ ହାର ମାନିବାକୁ ପଡ଼ିଲା। ରାହୁଲ ଗୋଟେ କାଗଜରେ ସବୁ ଅତିଥିଙ୍କ ସାମ୍ନାରେ ଲେଖିଲେ କି ଯଦି ଝିଅର ଛାଡ଼ପତ୍ର ହୋଇଯାଏ କିମ୍ବା ଅନ୍ୟ କୌଣସି ଅସୁବିଧା ହୁଏ, ତାହେଲେ ପୁଅ ତାକୁ 50 ଗ୍ରାମ ସୁନା ସହିତ ଗୋଟେ କୋଠା ତାକୁ ଦେବ। ବାହାଘର ପରେ ଆଣ୍ଟି ରାହୁଲ ଉପରେ ବିରକ୍ତ ହେଲେ ତ ପୁଅ କହିଲା, ମୁଁ କ'ଣ କରିଥାନ୍ତି ମା, ତୁମେ ବି ତ ନିଜ ସୀମା ଅତିକ୍ରମ କରିସାରିଥିଲ। ଏହା ଆଣ୍ଟିଙ୍କ ପାଇଁ ବହୁତ ବଡ଼ ବେଇଜ୍ଜତି ହୋଇଥାନ୍ତା। ଏବେ ଆଣ୍ଟିଙ୍କୁ ତାଙ୍କ ଫଳ ମିଳିଲା। ଏବେ ଆମେ ଅନିତାକୁ ବୁଝେଇଦେଲୁ କି ରାହୁଲଙ୍କ ଏଥିରେ କିଛି ଦୋଷ ନାହିଁ, ଅଙ୍କଲଙ୍କର ମଧ୍ୟ କିଛି ଭୁଲ ନାହିଁ। ଦେଖେ, ଏବେ ଶାଶୁଘରକୁ ଯାଇ ସମସ୍ତଙ୍କୁ ସମ୍ମାନ ଦେବୁ ଓ ସ୍ନେହ କରିବୁ। ଆଣ୍ଟି କିଛି ବି କହିଲେ ଚୁପଚାପ ଶୁଣି ନେବୁ। ରାହୁଲ ମଧ୍ୟ ପ୍ରଥମ ଦିନରୁ ବୁଝେଇ ଦେଇଥିଲେ କି ବଡ଼ମାନଙ୍କର ସମ୍ମାନ କରିବ। ଆଣ୍ଟି କିଛି ଦିନ ଏମିତି ମୁହଁ ଫୁଲେଇ ବସିଲେ। ପରେ ତାଙ୍କୁ ପଶ୍ଚାତାପ ହେଲା କି ସେ କେତେ ଖରାପ ହୋଇଯାଇଥିଲେ। ଏବେ ଆଣ୍ଟି ଅନିତାକୁ କୁଣ୍ଢେଇ ପକେଇଲେ ଆଉ ଏବେ ଅନିତାକୁ ଗୋଟେ ମୁହୂର୍ତ୍ତ ଛାଡ଼ି ରହିପାରୁନାହାନ୍ତି। ଆଉ କହୁଥିଲେ କି ମୁଁ କେତେ ବୋକି ଥିଲି, ଗୋଟେ ଭଲ ଝିଅକୁ ମନା କରୁଥିଲି। ମୋ ଆଖିରେ ଲୋଭର ପଟି ବନ୍ଧା ହୋଇଥିଲା। ଅଙ୍କଲ ମଧ୍ୟ ରାହୁଲକୁ କହିଲେ, ସାବାସ ପୁଅ, ତୋ ହୃଦୟ କେତେ ବଡ଼। ତୋ ଭଳି ପୁଅର ବାପ ହୋଇ ମୁଁ ଆଜି ଗର୍ବ ଅନୁଭବ କରୁଛି। ଏହା ଜଣେ ପଢ଼ାଲେଖା ମଣିଷର କାମ ଅଟେ, କାରଣ ଯିଏ ଅନିତା ଭଳି ଝିଅକୁ ଭଲ ପାଇ ତା ଜୀବନରେ ଖୁସି ଆଣିଦେଲା। ଫ୍ରେଣ୍ଡସ୍, ଇଏ ଥିଲା ଆଜିର କାହାଣୀ। ଆପଣଙ୍କୁ କାହାଣୀ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।